ମୁଁ ଅଫିସରୁ ଫେରୁଥାଏ। ହଠାତ୍ ହାଟରୁ କିଛି ଜିନିଷ ନେବାର ଥିଲା। ମୁଁ ହାଟ ଭିତରୁ ପଶିଗଲି। ହାଟ ଭିତରେ ବହୁତ ଗହଳି ଥାଏ। ହଠାତ୍ ମୁଁ ଦେଖିଦେଲି ବୁଢ଼ୀ ମାଉସୀଟି କିଛି ଜିନିଷ ବିକ୍ରି କରିବାର। ମୁଁ ସେଠାକୁ ଯାଇ ବୁଢ଼ୀ ମାଉସୀଙ୍କ ସହ କଥା ହେଲି। ମାଉସୀଙ୍କୁ ପଚାରିଲି, "ମାଉସୀ, କ'ଣ ବିକ୍ରି କରୁଛନ୍ତି?" ମାଉସୀ ହସ ହସ ମୁହଁରେ କହିଲେ, "ବାବୁ, ମୁଁ ବାଦାମ ବିକ୍ରି କରୁଛି, ତମେ ନବ କି ବାବୁ?" ମୁଁ ପଚାରିଲି, "ବାଦାମ 100 ଗ୍ରାମକୁ କେତେ ଟଙ୍କା ନଉଛନ୍ତି ମାଉସୀ?" ସେ କହିଲେ, "ବାବୁ, 100 ଗ୍ରାମକୁ 20 ଟଙ୍କା ନଉଛି।" ମାଉସୀ ସଙ୍ଗେ ସଙ୍ଗେ ମୋ ହାତକୁ 100 ଗ୍ରାମ ବାଦାମ ପୁଟୁଳି ଧରାଇ ଦେଲେ। ମାଉସୀଙ୍କ ସହିତ ଭଲ ମନ୍ଦ କଥା ବୁଝିଲି। ଭଲ ମନ୍ଦ କଥା ବୁଝିଲି, ପରିବାର କେମିତି ଅଛନ୍ତି, କ'ଣ କରୁଛନ୍ତି, ପୁଅ ଝିଅ କେମିତି ଅଛନ୍ତି, ସବୁ କଥା ପଚାରିଲି। ମାଉସୀ କହିଲେ, "ବାବୁ, ମୋର ଆଉ କେହି ନାହାନ୍ତି, ଖାଲି ଘରେ ମୁଁ ଏକାଟିଆ ରହୁଛି।" ମୁଁ କହିଲି, "ମାଉସୀ, ତମେ ଏକା ରହୁଛ, ଏ ବୟସରେ କେମିତି ତମେ ଘର ଚଳଉଛ?" ମାଉସୀ କହିଲେ, "ବାବୁ, କ'ଣ କରିବାକୁ ପଡ଼ିବ? ମୋର ବୟସ ହେଲେ ବି ମୁଁ ହାତ ଗୋଡ଼ ଦେଇଛନ୍ତି ଭଗବାନ, ମୁଁ ନିଶ୍ଚିତ ଭାବରେ ମୋର ସଂସାର ମୁଁ ଚଲେଇବି। ସେଥିପାଇଁ ମୁଁ ଲାଜ ସରମ କରିବାର କିଛି ନାହିଁ। ମୁଁ ତ ବିକ୍ରି କରୁଛି ବାଦାମ, ସମସ୍ତେ ଆସିକି ନେଉଛନ୍ତି।" ଟିକେ ବି ମନରେ ଦୁଃଖ ନଥାଏ, ହସ ହସ ମୁହଁରେ ବିକ୍ରି କରୁଥାନ୍ତି। ମୁଁ ସଙ୍ଗେ ସଙ୍ଗେ ପକେଟରୁ 100 ଟଙ୍କାଟିଏ ଧରାଇ ଦେଲି। ମାଉସୀ କହିଲେ, "ମୋ ପାଖରେ ଚେଞ୍ଜ ଟଙ୍କା ନାହିଁ ବାବୁ, ଆପଣ ଚେଞ୍ଜ କରି ଦିଅନ୍ତୁ।" ମାଉସୀ କହିଲେ, "ମୋର ତ 20 ଟଙ୍କା ହଉଛି, ଆପଣ 100 ଟଙ୍କା ଦଉଛନ୍ତି କାହିଁକି?" ମାଉସୀ ଭାରି ସ୍ୱାଭିମାନୀ ମଣିଷଟିଏ। ମୁଁ କହିଲି, "ମାଉସୀ, 100 ଟଙ୍କାଟିଏ ରଖନ୍ତୁ।" ମୁଁ ମାଉସୀଙ୍କୁ କହିଲି, "ଦୟାକରି ମୋ ପଇସାଟିକୁ ରଖନ୍ତୁ।" ମାଉସୀଙ୍କୁ ବାରମ୍ବାର କହିବାରୁ, ମୁଁ ବହୁତ ବାଧ୍ୟ କରିବାରୁ ମାଉସୀ ମୋ ପଇସାଟିକୁ ରଖିଲେ। ମାଉସୀ ଖୁସି ଖୁସି ମନରେ ମୋ ପଇସାକୁ ରଖିଲେ ଏବଂ ଆଶୀର୍ବାଦ କଲେ।